ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ମୁହଁର କ'ଣ ହାଲତ ହେଇଛି। ଜଷ୍ଟ ମୁଁ ଉଠିଲି, ଉଠିକିନା ଆପଣମାନେ ଦେଖୁଥିବେ ବେଳେ ମା ଟିକେ ମୋତେ ମୁଣ୍ଡରେ ଟମାଟୋ ଟିକେ ଘଷି ଦେଇଛନ୍ତି। ମଝିରେ ମଝିରେ ଟିକେ ମାନେ କ'ଣ କୁହନ୍ତି, ସ୍କିନ୍ ହଉ ହେୟାର୍ର ଟିକେ କେୟାର କରିବା କଥା। ଆପଣମାନେ ତ ଜାଣିଛନ୍ତି, ମୁଁ ଘରେ ହିଁ ସବୁ ଜିନିଷ କରିବାକୁ ମୋତେ ବହୁତ ଭଲ ଲାଗେ, ନ୍ୟାଚୁରାଲ୍ ଜିନିଷ। ବହୁତ ଜଣ କମେଣ୍ଟସ୍ କରିଛନ୍ତି, ଦିଦି ଆପଣଙ୍କର ଟିକେ ମେକଅପ୍ ଭିଡ଼ିଓ ଟିକେ ଆଣନ୍ତୁ, ସ୍କିନ୍ କେୟାର ଭିଡ଼ିଓ ଟିକେ ଆଣନ୍ତୁ। ତ ଭାବିଲି ସେଇଟା ବି ଟିକେ ଆଜି ବ୍ଲଗ୍ସ କରିଦେବି ଆପଣମାନଙ୍କ ରିକ୍ୱେଷ୍ଟ। ସେମିତି ବି ଗୋଟେ ଜାଗାକୁ ଯିବାର ଅଛି ଭଉଣୀର ମୋର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି ମୋର ମେକଅପ୍ ଭିଡ଼ିଓ। ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍, ଏମିତି ନାହିଁ ଯେ ମୁଁ ଯେଉଁ ମେକଅପ୍ କରୁଛି କି ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ଆପଣମାନଙ୍କୁ ବାଧ୍ୟ। ଆପଣମାନେ ଯଦି କମ୍ଫର୍ଟେବଲ୍ ଅଛନ୍ତି, ଆପଣଙ୍କ ସ୍କିନ୍ ଟୋନ୍ ଯଦି ସେଇଟା, ଆପଣମାନେ ସେଇଟା ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏମିତିକି ସାଇଡ଼୍ ଇଫେକ୍ଟ ନାହିଁ। ଏମିତି ନାହିଁ ଯେ ମୁଁ ଭିଡ଼ିଓ କରୁଛି ବୋଲି ମୁଁ ଆପଣମାନଙ୍କୁ କହିଦେବି ଏଇଟା ଲଗାନ୍ତୁ, ସେଇଟା ଲଗାନ୍ତୁ, ସେଇଟା ଜମାରୁ ନୁହେଁ। Because ମୁଁ ବି ଗୋଟେ ଝିଅ, ମୁଁ ଜାଣିଛି ଝିଅମାନଙ୍କର ମାନେ ଫେସ୍କୁ ନେଇକିନା ସେମାନେ କେତେ ସେନ୍ସିଟିଭ୍ ଥାଆନ୍ତି। ତ ଚାଲନ୍ତୁ, ମୁଁ ଏବେ ଟିକେ ଫାଷ୍ଟ ଫ୍ରେଶ୍ ହେଇଯାଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଦିନଟା କ'ଣ କ'ଣ କରୁଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି। ହେଇକିନା ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଏଇ ଶାଢ଼ୀଟା ମୋ ବଡ଼ ଦିଦି ମୋତେ ଗିଫ୍ଟ କରିଥିଲେ। ତ ଚାଲନ୍ତୁ ଟିକେ ମେକଅପ୍ ଲୁକ୍ ବି ନେଇଯିବା। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ମେକଅପ୍ ଲୁକ୍ ନେବି, ଶାଢ଼ୀର ହଉ କିମ୍ବା ସାଲୱାରରେ ବି ଏଇ ମେକଅପ୍ ଲୁକ୍ ଆପଣ ନେଇପାରିବେ। ଆଉ କେମିତି ଲାଗୁଛି ମୋତେ କହିବେ। ଟିଜାକୁ ଟିକେ ଫାଷ୍ଟ ହେୟାର ବ୍ୟାଣ୍ଡ ଲଗେଇ ଦେଉଛି, ତ ଡିଷ୍ଟର୍ବ ହେବନି। ଗୁଲାବରୀ ଜେଲ୍ ଟିକେ କଟନ୍ ନେଇକିନା କରିବେ, ଟୋନର୍ ଭଳିଆ ହିଁ କାମ ଦେବ। ସବୁଦିନେ ଟୋନର୍ ୟୁଜ୍ କରିବେ, ବହୁତ ଭଲ, ଆପଣଙ୍କର ଓପେନ୍ ପୋର୍ସ ବି ହେବନି। ମଇଶ୍ଚରାଇଜ୍ ୟୁଜ୍ କରୁଛି ଫ୍ରେଣ୍ଡ ସ୍କିନ୍ କ୍ରାଫ୍ଟର। ଏଇଟା ଅଏଲି ସ୍କିନ୍ ପାଇଁ ବହୁତ ଭଲ ଅଛି। ଏଇଟା ଅନଲାଇନ୍ରେ ମିଳୁଛି, ଏଇଟା ମିଳୁନି। ଟିକେ ଆପଣ ମଇଶ୍ଚରାଇଜରଟାକୁ 2ରୁ 3 ମିନିଟ୍ସ ତାକୁ ଟିକେ ଫ୍ରି ଛାଡ଼ିବେ, ଯେଉଁଟାକି ମୁହଁରେ ଅବଜର୍ଭ ହେବା ପାଇଁ। ଲଗେଇବି କଲର୍ ବାର୍ର, ଏଇଟା ହେଉଛି ପରଫେକ୍ଟ ମ୍ୟାଚ୍ ପ୍ରାଇମର୍ଟା। ଯଦି ଆପଣଙ୍କର ଅଏଲି କମ୍ବିନେସନ୍ ସ୍କିନ୍ ଅଛି ତ ଲଗେଇବାଟା ଲଗେଇବେ ହିଁ ଆପଣ। ମୋତେ କଲର୍ ବାର୍ ସବୁ ପ୍ରଡ଼କ୍ଟ ବହୁତ ଭଲ ଲାଗେ। ଯଦି ଆପଣଙ୍କର ଟିକେ ଟିକେ ଡାର୍କ ସର୍କଲ୍ ଅଛି, ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡସ୍। ଏଇଟା ଆପଣ ମିଶୋରୁ ଆଣିପାରିବେ। ବ୍ୟୁଟି ବ୍ଲେଣ୍ଡରଟା ବହୁତ ଭଲ ଅଛି। ଯଦି ଆପଣମାନଙ୍କୁ ଦରକାର ତ ମୋତେ କହିବେ, ମୁଁ ଆର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖନ୍ତୁ, I makeup ପାଇଁ ହଉ, ଫାଉଣ୍ଡେସନ୍ ଲଗାଇବା ପାଇଁ ଏଇଟା ବହୁତ ଭଲ ଅଛି। ଏଇଟା ମୁଁ ପୁରା ଧରିକି ପଳେଇ ଆସିଛି। ତ ଆପଣମାନେ ନା ଫାଷ୍ଟ ଯଦି ଆପଣଙ୍କର ଟିକେ ଟିକେ ଆଖି ତଳ ଟିକେ ଡାର୍କ ସର୍କଲ୍ ଅଛି, ତ ଆପଣ ଅରେଞ୍ଜର ଏଇଟା ପ୍ରୋ କନସିଲର୍ ଏଲେଗାଲର ୟୁଜ୍ କରିପାରିବେ, ବହୁତ ଭଲ ଅଛି। ବେଶୀ ଲଗେଇବେନି, ବେଶୀ ଲଗେଇଲେ ପୁରା ଯାତ୍ରା ଲାଗିବ। ତ ଯଦି ଆପଣ ଜାଣିଛନ୍ତି ଯେ ଆପଣଙ୍କର ମାନେ ଡାର୍କ ସର୍କଲ୍ ବେଶୀ ଅଛି ନା କମ୍ ଅଛି, ତ ଯଦି ମୋର ଟିକେ କମ୍ ଅଛି ତ ମୁଁ ଇନସାଇଟ୍ର ୟୁଜ୍ କରୁଛି HD କନସିଲର୍ଟା। ଏଇଟା ବି ମୁଁ ଆଣିଥିଲି ନାଇକାରୁ। ଆର ସେଡ଼୍ ମନେ ପଡ଼ୁନି, 16 କି 32 କ'ଣ ଥିବ, ମୁଁ ଦେଖିକି ଆପଣମାନଙ୍କୁ କହିଦେବି। ରେଡ଼୍ କଲର୍ କନସିଲର୍ ଲଗାଇ ସାରିବା ପରେ ପୁଣି ଆପଣ ସେପରି ହିଁ ଟିକେ ଲଗେଇବେ। ଯଦି ମୁଁ ଏଇଟା ଜଷ୍ଟ ହିଁ ଟିକେ ଲଗେଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ହେଉଛି ସେଇଟା ହେଉଛି ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ଆପଣଙ୍କୁ ଜାଣିବାର ଅଛି। ମୁଁ ଏବେ ରିସେଣ୍ଟଲି ୟୁଜ୍ କରୁଛି ମାମାଆର୍ଥର ଗ୍ଲୋ ଫାଉଣ୍ଡେସନ୍ ଭିଟାମିନ୍ ସିରମ୍, ଯେଉଁଟାକି ମୋର ସେଟ୍ ହେଉଛି 05, ମାନେ ବିଚ୍ ଗ୍ଲୋ। ଏଇଟା ନା ବହୁତ ବିଲିଭ୍ ମି ବହୁତ 12 ଘଣ୍ଟା ଯାଏ ରହୁଛି। ଆଉ ମୁଁ ନା ଯେବେ ବି ଫାଉଣ୍ଡେସନ୍ ଲଗାଏ, ଜଷ୍ଟ ଟିକେ ହିଁ ଲଗାଏ। ଏଇଟା ଟିକେ ମୁଁ ହାତରେ ସ୍ପ୍ରେଡ଼୍ କରିସାରିବା ପରେ ଫ୍ରେଣ୍ଡସ୍, ମୁଁ ତାପରେ କ'ଣ କରେ, ସେଟିଂ ସ୍ପ୍ରେ ନିଏ। ମୁଁ ୟୁଜ୍ କରୁଛି ଇନସାଇଟ୍ର। ବ୍ୟୁଟି ବ୍ଲେଣ୍ଡରରେ ସ୍ପ୍ରେଡ଼୍ କରିକି ଲଗେଇବେ ନା, ସେଇଟା ଜମା ବି ଆପଣଙ୍କୁ ଇଏ ହେବନି। କଲର୍ ଏସେନ୍ସର ଯେଉଁଟାକି ନମ୍ବର ହେଉଛି CP2, ତ ସେଇ ବ୍ୟୁଟି ବ୍ଲେଣ୍ଡର ହିଁ ନେଇକିନା ମୁଁ ଲଗେଇବି। ପାଉଡ଼ର ଲଗାନ୍ତୁ, ନହେଲେ ଫାଉଣ୍ଡେସନ୍ ଯାହା ବି କିଛି ଲଗାନ୍ତୁ, ଦେଖିବେ ତା ରେଜଲ୍ଟ ବହୁତ ଭଲ। ଆପଣଙ୍କର ଜମା ବି ମାନେ କେକି ହେବନି। କ'ଣ ଲଗେଇବି? ଆଇବ୍ରୋ। ଏଇଟା ହେଉଛି ମାର୍ସର, ଆର କଲର୍ ନା ବହୁତ ମାନେ ମୋ ଫେଭରେଟ୍ କଲର୍ ଏସବୁ। ମୁଁ ୟୁଜ୍ କରିବି ଫ୍ରେଣ୍ଡସ୍ ଲାଇନର୍। କାଜଲ ବିନା ତ ମୋର I makeup କେବେ ବି ହେବନି। ଦୁଇଟା ଲିପଷ୍ଟିକ୍କୁ ମିଶାଇକିନା ଲଗେଇବି ସୁଗର ପପ୍ର, ଯେଉଁଟାକି ହେଉଛି 01 ଚିଲି ଆଉ 09 ମାଲବରି। ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ ଟିକେ ରେଡ଼୍ ମେରୁନ୍ ହିଁ ଲଗାଇବା ମୋତେ ପସନ୍ଦ ଲାଗେ, ତ ମୁଁ ଏଇ ଦୁଇଟାକୁ ହିଁ ମିଶାଇକି ଲଗାଏ, ବହୁତ ଭଲର ମାନେ କଲର୍ କମ୍ବିନେସନ୍ ଆସିବ। ତ ଫାଷ୍ଟ ମୁଁ ଲଗେଇବି 09ଟା।
9 ଲଗେଇ ସାରିବା ପରେ ହିଁ ତାପରେ 01ଟା ଲଗେଇବେ, ବହୁତ ଭଲ କଲର୍ ଆସିବ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ହଁ, ମୁଁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ସେୟାର କରିବା ଭୁଲି ଯାଇଛି। ମୁଁ ଲଗେଇବି ଏବେ ସିରମ୍, ଯେଉଁଟାକି ଷ୍ଟ୍ରିକ୍ର ହେୟାର୍ ପାଇଁ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରିବେ, ଆଉ ଯଦି କିଛି ପ୍ରଡ଼କ୍ଟ ଆପଣଙ୍କୁ ଦରକାର ତ କହିବେ, ମୁଁ ତଳେ ଆପଣମାନଙ୍କୁ ଟ୍ୟାଗ୍ କରିଦେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିପାରିବେ ମୁଁ କ'ଣ କ'ଣ କରୁଛି। ଆଉ ଆପଣମାନଙ୍କୁ ଶାଢ଼ୀ ଲୁକ୍ କେମିତି ଲାଗିଲା ମୋତେ କମେଣ୍ଟସ୍ କରିବେ। ଦେଖିଲୁ ତ ମୁହଁ ଟିକେ ଦେଖେଇଲୁ। କିଏ ଏଇଟା ଦୁଷ୍ଟ ପିଲାଟା? ପାଠ ତ କିଛି ପଢ଼ିବାର ନାହିଁ। ଇସ୍ ଇସ୍ ଇସ୍, ଚିକ୍ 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 ଚିକ୍, ମତେ ମାରିବୁ? ର ର ର। ସବୁଠୁ ଦୁଷ୍ଟ ଆପଣମାନେ ତ ଜାଣିଛନ୍ତି ନାଇଁ କି ପାଣ୍ଡୁ? ତ ଆମ ସାହିର ସବୁଠୁ ଦୁଷ୍ଟ ପିଲା ନାଇଁ? ହଁ, ତତେ ପ୍ରାଇସ୍ ମିଳେ ନାଇଁ କି? ଇଏ ସିନା ମତେ ମାରିବ। ଏବେ ପଳେଇ ଆସିଲୁ, ଫାର୍ଷ୍ଟ ପିଜା ଖାଇଦେବୁ, because ସାନ ଭଉଣୀକୁ ବହୁତ ଦିନ ହେଲା ମୁଁ କିଛି ଖୁଆଇନି, ତ ସେ ତା ଡିମାଣ୍ଡ ଅଛି ଟିକେ ପିଜା ଖାଇବା ପାଇଁ। ଚାଲନ୍ତୁ ଦେଖିବି, ଯେଉଁଟାକି ଆମର ଲେମନ୍ କାଷ୍ଟଲ ସାଇଡ଼୍ରେ ହିଁ ଅଛି ପିଜା। ଆର ପିଜା ବହୁତ ଟେଷ୍ଟ ଅଛି। ଚାଲନ୍ତୁ, ଏଇଟା ହେଉଛି ପିଜା ହଟ୍। ମର୍ଣ୍ଣିଂ ତ କିଏ ନାହାନ୍ତି। ଆମେ ଆସିଲୁ ପିଜା ଖାଇବା ପାଇଁ, ଆଉ ପିଜା ସେଇଠି ମାନେ ଆଜି ମର୍ଣ୍ଣିଂରେ ଯିଏ ପିଜା ବନାଉଛନ୍ତି ସେ ନାହାନ୍ତି, କେବଳ ବର୍ଗର ହିଁ ହେବ। ତ ପଳେଇ ଆସିଲୁ ବର୍ଗର ଖାଇବା ପାଇଁ, ଯେଉଁଟାକି ମୁଁ ଏବେ ଖାଇବି ବର୍ଗର ବି ଭେଜ୍ ବାଲା, because ମୋ ସାନ ଭଉଣୀ ଟୋଟାଲ୍ ନନ୍ଭେଜ୍ ଖାଉନି, ଆପଣମାନେ ଜାଣିଛନ୍ତି। ତ ଭେଜ୍ ବର୍ଗର ହିଁ ଆମକୁ କାମ ଚଳାଇବାକୁ ପଡ଼ିବ। ବଟ୍ ଏଟାର ପିଜା ନା ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ଆଉ ଦିନେ ସେୟାର କରିବି ପିଜା। ଆମର ପଳେଇ ଆସିଲା ବର୍ଗର, ଏବେ ଆମେ ଖାଇବୁ। ଭଲ ଲାଗୁଛି? ହୁଁ, ନା ଚଳିବ? ଖୁସି ତ? ଖା। ଟୋଲେନ ଫ୍ରେଣ୍ଡ, ଖାଇକିନା ପୁରା ମନ ଖୁସି ହେଇଗଲା। ମୋତେ ବହୁତ ଭଲ ଲାଗେ ଲେମନ୍ କାଷ୍ଟଲ ସାଇଡ଼୍ ପିଜା ବର୍ଗର, ଯେଉଁମାନେ ଖାଇଥିବେ ଜାଣିଥିବେ। ଆମେ ବି ଯାଉଛୁ ପାର୍କ। କ'ଣ ଚଷମାଟା ଛାଡ଼ିଥିଲୁ, ମୁଁ ଧରି ପଳେଇ ଆସିଲି। ଖରା ଟିକେ ଟିକେ ହେଉଛି ବହୁତ ଜୋରେ। ଫ୍ରେଣ୍ଡସ୍, ଆମେ ବି ଭଉଣୀର ମୋର ପଳେଇ ଆସିଲୁ ଗୋଟେ ପାର୍କ। ବହୁତ ଦିନ ହେଲା ଆମେ ପାର୍କ ଆସିନୁ ବୁଲିବା ପାଇଁ, ତ ଟିକେ ପଳେଇ ଆସିଲୁ। ଟିକଟ କାଟ, ଟିକଟ କାଟୁନାହାନ୍ତି, ଟିକଟ କାଟିଦେବୁ। ଟିକେ ବହୁତ ଖରା ବି ହେଉଛି। ଆପଣମାନେ ଦେଖିବେ, ମୁଁ ଯେଉଁ ଆପଣମାନଙ୍କୁ ମେକଅପ୍ ଲୁକ୍ ଦେଇଛି ନା, ବିଲିଭ୍ ମି, ଜମା ବି ଆପଣଙ୍କୁ ମାନେ କ'ଣ କହିଲେ କଳା ହେବନି କି ଆପଣଙ୍କୁ କିଛି କିଛି ବି ଲାଗିବନି। ଆପଣ ଦେଖିବେ, ଦିନ ସାରା ମୁଁ ଖରାରେ ବୁଲିବି, ଦେଖିବେ ମୋ ମୁହଁ ଜମା ବି କଳା ପଡ଼ିବନି। ଚାଲନ୍ତୁ ଯିବା ଭିତରକୁ ଟିକେ, ଆପଣମାନଙ୍କୁ ଦେଖୁଛି ପାର୍କଟା। ଏଇଟା ଚାବି ପକେଇ ଦେଇଛନ୍ତି ବୋଧେ। ନା ନା, ଏପଟେ ଖୋଲା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍କ। ଏମିତି ଭଉଣୀର ମୋର ନା ଆସୁ କେମିତି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତାର ମୋର ଆସିକି ଟିକେ ବସୁ, କଥା ହଉ। ବହୁତ ଦିନ ହେଲା ଆସିନୁ, ତ ଭାବିଲୁ ଟିକେ ପଳେଇ ଆସିବୁ ବୁଲାବୁଲି କରିବା ପାଇଁ। ଚାଲନ୍ତୁ, ମୁଁ ଦେଖୁଛି ପାର୍କଟା। ତ ଛୁଆମାନେ ଖେଳିବା ପାଇଁ ବହୁତ ଭଲ। 4ଟା 5ଟା ବେଳେ ଦେଖିବେ ପୁରା ଗହଳି ହେଇଯାଇଥିବ। ଆମେ ଟିକେ ଏଇ ଟାଇମ୍ରେ ହିଁ ଆସିକିନା ଟିକେ ଖେଳା ଖେଳି କରୁ, ବହୁତ ମଜା ଲାଗେ। ଏଇଟା ହେଉଛି ଗୋଟେ ମିନି ଏରୋପ୍ଲେନ୍। ଆପଣମାନେ ଦେଖିଥିବେ ମୋର ମ୍ୟୁଜିୟମ୍ ଭିଡ଼ିଓ, ତମ ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରିବେ। ଆସେ, ମୋ ଭଉଣୀ ତ ସବୁବେଳେ ମୁସଲମାନ ହିଁ ହେଇଯାଏ, ସେ ଯୁଆଡ଼େ ବି ଯାଏ ମୋ ଭଳିଆ ହିଁ କଭର୍ କରିଦିଏ, ତାର ଫିଲିଙ୍ଗସ୍ ଆସିବ। ରାନୁ, ଏଠି
ହେଲେ ମୁଁ ଏକୁଟିଆ ଖେଳିବି।
ମୁଁ ବସିଥାନ୍ତି, ଶାଢ଼ୀ ପିନ୍ଧି ହବନି, ଯା ଖସଡ଼ାରେ।
ଥାଉ ଯା ତୁ ସେଠି ଖେଳି।
କରୁ ଶାଢ଼ୀ ପିନ୍ଧିକି।
ଲୋକ କଣ ରାତିରେ ଏକ୍ସରସାଇଜ କଣ ସନ୍ଧ୍ୟାବେଳେ କଲାବେଳେ ଆମେ ରାତି ଏଇଟା କଣ କିଛି ହଉନି।
ଏଇଟା ଏମିତି ନହେଲେ ଉପରକୁ ଟେକେ।
କୋଉ ଉପରକୁ?
ଏଇଟା ଧରିକି ଉପରକୁ ଟେକୁ। ଏଇଟା ଗୋଡ଼ ଦିଟା ରଖି ଉପରକୁ।
ନା ନା, ମୁଁ ଏଇଟା କରୁନି ତ, ଏଇଟା
ଏଇଟା ବି ସେମ୍। ଏଇଟା ଭଲ।
ଟିକେ କରୁ। ଏଇଟା ଚାପି ପଡ଼ିକି ଦିନ ବେଳେ ପିଲାଦିନେ ଟ୍ରକ୍ ଚଲା ସେ ବତକ ବାନ୍ଧ।
ଦି ହାତରେ ଦିଟା ଟ୍ରକ୍। ଏଇଟା କିରା? ଆମେ ବ୍ଲାକ୍ ଡଗ୍ ଦେଖିଲୁ। ଏ ରାମ୍ପି ଦବ ବସିଲୁ ଦିଦି। ଏଇଠି ଚାରି ଚାରିଟା ବ୍ଲାକ୍ ୟେଲୋ ଡଗ୍।
ବସ ପଡ଼େ।
ଇଏ ଆମକୁ ଏବେ ଗୋଡ଼େଇବ। ଗୋଡ଼େଇଲା।
ମାରି ପକେଇଲ ମା।
ଏମାନେ ଗୋଡ଼ଉନାହାନ୍ତି, ଏ ଦିଟା ଗୋଡ଼ଉଛନ୍ତି। ଆମକୁ ରାଜହଂସ ଏମିତି ଗୋଡ଼େଇଲା, ମାନେ ମୋତେ ଏମିତି ଗୋଡ଼େଇଲା। ଯଦି ମୋ ଶାଢ଼ୀ ପିନ୍ଧିବାର ଅଭ୍ୟାସ ଅଛି, ଯଦି ଯାହାର ଶାଢ଼ୀ ପିନ୍ଧିବାର ଅଭ୍ୟାସ ନଥାନ୍ତା, ସିଏ ପୁରା ପଡ଼ିକି କ'ଣ ହେଇଥାନ୍ତା ତା ଅବସ୍ଥା। ମୋ ସାନ ଭଉଣୀ ତ ପୁରା ଡରିକିନା କୁଆଡ଼େ ଦୌଡ଼ିଲା, ତାର ହିସାବ ନାହିଁ। ଚାବି ଥିଲା ପର୍ସ ବାଲା। ଆମେ ଏବେ କ'ଣ ଟିକେ ଖାଇବା, ଆଇସ୍କ୍ରିମ୍ ଖାଇବା। ଆମେ ଟିକେ ଆଇସ୍କ୍ରିମ୍ ଖାଇବା ଭାବିଛୁ। ଗଛରେ କୁକୁର। ଆଖୁ ପଣା ଟିକେ ପିଇଦେଲୁ। ଏତେ ଖରା ହଉଥିଲା ଯେ ସାଙ୍ଗ, ମୁଁ ଯାଉଛି, ମତେ ଖାଲି ପଇସା ମୁଝେ ବି ଦେ ଦେ। ମୋ ପଛରେ ପଳେଇ ଆଉଛି।
ଆଙ୍କର ପୁରା ଗୋଷ୍ଠୀ।
ଅଛି, ଚେଞ୍ଜ ପଇସା ଅଛି।
ଚାଲ। ଫୁଲ କେତେ ଟଙ୍କା? ଗୋଟେ 60 ଟଙ୍କା। ଫୁଲ କିଛି ବଞ୍ଚୁନି ଆଜ୍ଞା। ଯାଙ୍କର ଏ ଲୋକ କରୁଛ ନା ଆଉ କିଏ କରୁଛି?
ଆଇସ୍କ୍ରିମ୍ ପାର୍ଲରଟା ବହୁତ ବଢ଼ିଆ ଅଛି ସବୁ। ହଁ, ମୁଁ କହିଲିନି ତ ବଡ଼ ବେଳକୁ କରିବା।
ଦେଖିବା।
ଏଇଟା ପ୍ରତାପ କରିଥିଲା, ମୁଁ ଦେଖିଥିଲି।
ଭଲ ଲାଗୁଛି।
ହଁ, କେତେ ଅଛି କେକ୍ଟା? ହଁ, ଭଲ ଲାଗୁଛି।
ଏଠି କେତେ ଦିନ ବାହାରେ?
ଏବେ ଆମେ ପଳେଇ ଆସିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆମ ସେପଟର ଆଇସ୍କ୍ରିମ୍ ପାର୍ଲର, ଏଇନା ଭେରାଇଟି ଅଫ୍ ଆଇସ୍କ୍ରିମ୍ ଅଛି, ଆପଣ ଚାହିଁଲେ ଖାଇପାରିବେ। ମୋ ଭଉଣୀ ଗୋଟେ ଆଇସ୍କ୍ରିମ୍ ପାଗଳ, ତାକୁ ଦିନ ସାରା ଆଇସ୍କ୍ରିମ୍ ଦେଲେ ସେ ଆଇସ୍କ୍ରିମ୍ ହିଁ ଖାଉଥିବ। ଭଲ ଲାଗୁଛି। ଫ୍ରେଣ୍ଡସ୍, ଏବେ ଆସିକିନା ମୁଁ ଘରେ ପହଞ୍ଚିଲି। ଟିକେ ବୁଲାବୁଲି ସାନ ଭଉଣୀର ମୋର ବହୁତ ଆଜି କରିଦେଲୁ। ବହୁତ ଦିନ ପରେ ତାର ମୋର ଆଜି ଟିକେ ବୁଲିବା ପାଇଁ ବାହାରକୁ ଗଲୁ। ଆଉ ଆଜି ନା ମୋ ବୋଉକୁ କହିଛି ଯେ ମୋ ପାଇଁ ଟିକେ ବନେଇବ ପଖାଳ ଭାତକୁ ଆଳୁ ଭଜା, ଯେଉଁଟାକି ବହୁତ ଦିନ ହେଲା ମୋତେ ଖାଇବା ପାଇଁ ଇଚ୍ଛା ହେଉଛି। ସମସ୍ତଙ୍କର ତ ଫେଭରେଟ୍ ପଖାଳ ଭାତକୁ ଆଳୁ ଭଜା। ଫାଷ୍ଟ ମୁଁ ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ ବାକି କଥା ହେଉଛି। ଭାତକୁ ଆଳୁ ଭଜା ମାନେ ପୁରା ବ୍ରହ୍ମପୁରର ଫେମସ୍ ଖାଦ୍ୟ। ଖାଇବି, ଖାଇକିନା ଟିକେ ମନ ଶାନ୍ତି କରିଦେବି। ଫ୍ରେଣ୍ଡସ୍, ଆପଣ ମୋ ଫେସ୍ ଦେଖି ଜାଣିପାରୁଥିବେ, ମୁଁ ଦିନଟି ଯାକ ବୁଲାବୁଲି ସବୁ କରିସାରିବା ପରେ ମଧ୍ୟ ମୋର ଯେଉଁ ମୁଁ ମେକଅପ୍ ଲୁକ୍ ନେଇଥିଲି, ଜମା ବି ସେଟା କେକି କିମ୍ବା ଅଏଲେସ୍ ହେଇନି। ଯଦି ଆଜି ବ୍ଲଗ୍ସ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ବ୍ଲଗ୍ସ ଏମିତି ଲାଗିଲା କମେଣ୍ଟସ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ। Love you lots.